ନୂଆ ଆରମ୍ଭ, ନୂଆ ପ୍ରୟାସ। ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଅଧିକରୁ ଅଧିକ ଭିଡ଼ିଓ ସେୟାର କରନ୍ତୁ। ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କର ହେଲା ନୂଆ ରୂପରେ ଏଣ୍ଟ୍ରି। ରାମ ଆଉ ରୁହିଙ୍କ ଏନଗେଜମେଣ୍ଟ ଭାଙ୍ଗିବାକୁ ଚିକି କଲେ ଏଣ୍ଟ୍ରି। ଆଉ ରାମ ରୁହି ଦୁଇ ଜଣ ଯାକ ଏବେ କ'ଣ ସତରେ ଜେଲ୍ ଯିବେ କି? ରୁହି ଗଲେ ଜେଲ୍। ଏପଟରେ ଯେତେବେଳେ ଜେଜେମାଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇ, ସମ୍ମାନ ଜଣାଇ ରାମ ରାଜି ହେଇଛନ୍ତି ରୁହିଙ୍କ ବିବାହ କରିବାକୁ, ଏନଗେଜମେଣ୍ଟ ରାଜି ହେଇଛନ୍ତି। ମୁଦି ପିନ୍ଧେଇବାକୁ ଯାଉଥିବା ସମୟରେ ଦେବୀ ମାଙ୍କ ଆଶୀର୍ବାଦରୁ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି ଆଉ ମୁଦିଟି ହାତରୁ ଖସି ପଡୁଛି, ଅନ୍ଧାର ହେଇଯାଉଛି। ସେଇ ସମୟରେ ଚିକି ଆସିକି ପହଞ୍ଚି ଯାଇଛନ୍ତି। କହୁଛନ୍ତି, ମୁଁ ଆସିକି ପହଞ୍ଚିଗଲି, ତୁମ ବାହାଘର ହେଇପାରିବ ନାହିଁ। ରୁହି ଦେଖିକି କହୁଛନ୍ତି, ତୁ କେମିତି ଆସିକି ପହଞ୍ଚିଲୁ ଚିକି? କ'ଣ ତୁ ବଞ୍ଚିଛୁ? ଚିକି କହୁଛନ୍ତି, ତୋ ଦୋଷର ଦଣ୍ଡ ଦେବା ପାଇଁ ମୁଁ ଆସିକି ପହଞ୍ଚି ଯାଇଛି। ଚିକି କହୁଛନ୍ତି, ପୋଲିସ ବାବୁ, ରୁହିକୁ ଆରେଷ୍ଟ କରନ୍ତୁ। ଚିକିଙ୍କ କଥାରେ ଏବେ ପୋଲିସ ଆରେଷ୍ଟ କରୁଛନ୍ତି ରୁହିଙ୍କୁ। ରୁହି ଏବେ ଯିବେ ଜେଲ୍। ଯେତେବେଳେ ଜେଜେମାଙ୍କ କଥାକୁ ସମ୍ମାନ ଜଣାଇ ସ୍ୱାଗତ କରି ରାମ ରାଜି ହେଇଛନ୍ତି ରୁହିଙ୍କ ସହିତ ବିବାହ କରିବାକୁ ଆଉ ଏନଗେଜମେଣ୍ଟ ମୁଦି ପିନ୍ଧେଇବାକୁ, ସେହି ସମୟରେ ଆସିକି ସୁଗନ୍ଧା ମା ଆଉ ଜେଜେବାପା ପ୍ରତିରୋଧ କରିଛନ୍ତି। କହୁଛନ୍ତି, ତୁ କ'ଣ ପାଇଁ ରାମ ଏ ବାହାଘରରେ ରାଜି ହେଉଛୁ? ଭାଇ ତତେ କ'ଣ ବ୍ଲାକମେଲିଂ କରୁଛି କି ରୁହି? ତୁ ସତ କଥା କହ। ଜେଜେବାପା କହୁଛନ୍ତି, ତୁ କୌଣସି ଚାପରେ ଏ କାମ କରୁଛୁ କି? ଚିକି ବୋହୂ ମାକୁ ଏତେ ଶୀଘ୍ର ତୁ କେମିତି ଭୁଲିଗଲୁ? ସୁଗନ୍ଧା ମା କହୁଛନ୍ତି, ମୋ ମୁଣ୍ଡରେ ହାତ ଧୋଇ ତୁ ସତ କଥା କହ, କ'ଣ ପାଇଁ ଏ ବିବାହରେ ରାଜି ହେଉଛୁ? ରାମ କିନ୍ତୁ କିଛି କହୁନାହାନ୍ତି। ରାଜେନ୍ଦ୍ର ଅଟକଉଛନ୍ତି। ଏପଟରେ ଜେଜେମା ଆସିକି କହୁଛନ୍ତି ଯେ ତୁ କ'ଣ ପାଇଁ ମାନୁନୁ ସୁଗନ୍ଧା ଆଉ ରାମ ସିଆଙ୍କ ତ ଆଗରୁ ବିବାହ ହେବାର ଥିଲା ଆଉ ଏବେ ତ ଚିକି ମରିସାରିଛି। ରାମ ସିଆଙ୍କ ବିବାହରେ ତୁ କ'ଣ ପାଇଁ ପ୍ରତିରୋଧ ସାଜୁଛୁ? ଏ ବାହାଘର ନିଶ୍ଚିନ୍ତ ହେବ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରାମ ରୁହିଙ୍କ ସହିତ ବିବାହ କରିବେ ଆଉ ଏନଗେଜମେଣ୍ଟ କରିବେ, ନା ଚିକି ଠିକ୍ ସମୟରେ ଏଣ୍ଟ୍ରି କରିବେ ଆଉ ରାମ ରୁହିଙ୍କ ବିବାହକୁ ଅଟକେଇବେ? ରୁହି କ'ଣ ସତରେ ଜେଲ୍ ଯିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଇ।